କବିତା ଆସର, କବିତା ଆସର।
ନମସ୍କାର, ମୁଁ ଉପସ୍ଥାପିକା ନଳିନୀ ପ୍ରଭା ଦାସ। ସତ୍ୟମ ଟିଭିର କବିତା ଆସରକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର କବିତା ଆସରରେ ଆମେ ଏକ ମହାନ କବିଙ୍କୁ ଆମ ନିକଟରେ ପାଇବା। ସେହି କବି ଜଣକ ହେଉଛନ୍ତି ଓଡ଼ିଶାର ସମସ୍ତଙ୍କର ଜଣାଶୁଣା କବି ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ମହୋଦୟ, ଯିଏକି ମଧ୍ୟ ଆମ ଯାଜପୁର ଜିଲ୍ଲାର ଥିଲେ ପୂର୍ବତନ ଜିଲ୍ଲାପାଳ। ତେବେ ତାଙ୍କର ଲେଖନୀରୁ ନିଃସୃତ ହେଉଥିବା କବିତା ଲତିକା ଗୁଡ଼ିକ ନିଶ୍ଚିତ ଭାବରେ କବିମାନଙ୍କର ହୃଦୟକୁ, ଭାବୁକମାନଙ୍କର ହୃଦୟକୁ ସ୍ପର୍ଶ କରିବ। କାରଣ କବିତା ଏକ ଏଭଳି ବିଷୟ ଯାହା ମନୁଷ୍ୟର ହୃଦୟକୁ ଆହ୍ଲାଦିତ କରିଥାଏ। କାରଣ ତାହା ହେଉଛି ଜୀବନ ଧର୍ମୀ ଅଟେ। ଯେକୌଣସି ପ୍ରକାର କବିତା ହେଉ, ଜୀବନ ବିନା ତାହା କିଛି ସମ୍ଭବପର ନୁହେଁ। ଯାହା ଆମେ ସମାଜରେ ଦେଖୁଛନ୍ତି, ମଣିଷମାନଙ୍କର ଜୀବନରେ ଦେଖୁଛନ୍ତି, ସବୁକିଛି ଜୀବଜଗତରେ ଯାହା ଘଟୁଛି ତାକୁ ହିଁ ଆଧାର କରି ଆମେମାନେ କବିତା ଲେଖିଥାନ୍ତି। ତେବେ ସେଇ ମହାନ କବିଙ୍କର ଲେଖନୀ ମୁନରୁ ନିଃସୃତ ହୋଇଥିବା କବିତା ଗୁଡ଼ିକୁ ଚାଲନ୍ତୁ ଶୁଣିବା।
ନମସ୍କାର, ମୁଁ ରଞ୍ଜନ କୁମାର ଦାସ। ମୋର କବିତାର ଶୀର୍ଷକ ହେଲା ପୂରବୀ ଥିବ କେଉଁଠି ନା କେଉଁଠି। ପୂରବୀ ତ ଥିବ ନିଶ୍ଚୟ କେଉଁଠି ନା କେଉଁଠି ଏ ପୃଥିବୀରେ, ଛଦ୍ମରେ ହେଲେ ପଛେ ସେ ଥିବ କେଉଁଠି ନା କେଉଁଠି। ନହେଲେ କେମିତି ଭାସି ଆସୁଥାନ୍ତା ପବନରେ ତା ଦେହର ମିଠା ମିଠା ବାସ୍ନା। ସେ ନଥିଲେ ଏ ସାରା ପୃଥିବୀରେ ଆଉ କିଏ ଏମିତି ଅଛି ଯାହା ଲୁହରେ ଲବଣାକ୍ତ ହେଇଯାଉଥାନ୍ତା ସମୁଦ୍ର। ପୂରବୀ ତା ବିନା ଆଉ କିଏ ବା ଅଛି ଏ ସାରା ପୃଥିବୀରେ ଯାହାର ମନେ ପକାଇବାରେ ମୋ ତଣ୍ଟିରେ ଲାଗିଯାଉଥାନ୍ତା କଣ୍ଟା ପରି ଖାଦ୍ୟ ପାନୀୟ ଯେତେ। ସତରେ ସେ ନଥାନ୍ତା ଯଦି ଆଉ କାହାର ବିରହ ନିଆଁରୁ ଉଧାର ଆଣି ସୂର୍ଯ୍ୟ ହେଉଥାନ୍ତା ଏତେ ଉତ୍ତପ୍ତ। ବେଳେବେଳେ ମୋତେ ଲାଗେ ସେ ଅଛି ବୋଲି ସିନା ତାକୁ ଦେଖିବାକୁ ଉଦୟାସ୍ତ ହେଉଛନ୍ତି ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ ଆଉ ନିହାରିକା। ତା ଭଲ ମନ୍ଦ ବୁଝିବାକୁ ପବନ ବହୁଛି ଧୀରେ ଧୀରେ, ଉଡ଼ୁଛନ୍ତି ପ୍ରଜାପତି, ଆକାଶରୁ ଝଡ଼ି ପଡ଼ୁଛି ବର୍ଷା। ମୋତେ ଲାଗୁଛି ପୂରବୀ ନିଶ୍ଚୟ ଥିବ କେଉଁଠି ନା କେଉଁଠି ଏ ପୃଥିବୀ ପୃଷ୍ଠରେ। ମୋ ଆଖପାଖରେ ଥାଇ ଲୁଚି ଲୁଚି ସେ ଲକ୍ଷ୍ୟ କରୁଥିବ ମୋର ଗତିବିଧି, ସବୁ ଠାକୁର ଠାକୁରାଣୀଙ୍କ ପାଖରେ କରୁଥିବ ମୋ ପାଇଁ ମାଜଣା ମନାସ ଯେତେ। ସେଇଥିପାଇଁ ବୋଧେ କେହି ଜଣେ ଚେତେଇ ଦିଏ ମୋତେ ବାରମ୍ବାର ସବୁ ପାପରେ, ସବୁ ଭ୍ରମରେ, ସବୁ ଚେତନାରେ, ସବୁ ଅବଚେତନରେ ଭିଡ଼ି ଧରେ ମୋ ହାତ। ସେ ପୂରବୀ ଛଡ଼ା ଆଉ କିଏ ହେଇପାରେ? ସତରେ ସେ ନଥାନ୍ତା ଯଦି କାହିଁକି ମୋତେ ଲାଗୁଥାନ୍ତା ଯେ ସବୁ ଅସଜଡ଼ା କଥାକୁ ସଜାଡ଼ିବାର ଆବଶ୍ୟକତା ଅଛି। ସତରେ ସେ ନଥାନ୍ତା ଯଦି କାହିଁକି ମୋତେ ଲାଗୁଥାନ୍ତା ଯେ ସବୁ ସଜଡ଼ା କଥା ଅସଜଡ଼ା କଥାକୁ ସଜାଡ଼ିବାର ଆବଶ୍ୟକତା ଅଛି। କାହିଁକି ମୋତେ ଲାଗୁଥାନ୍ତା ଯେ ସବୁ ମରଣ ସାଙ୍ଗେ ଯୁଝି ଯୁଝି ବଞ୍ଚିବାର ଆବଶ୍ୟକତା ଅଛି।